ବିଧାନସଭା ପରେ ଏବେ ବିଏମ୍‌ସି। ବିଜେଡିକୁ ଲାଗିବ ବଡ଼ ଝଟକା। ଭୁବନେଶ୍ୱର ହାତେଇବାକୁ ବିଜେପିର ବଡ଼ ପ୍ରୟାସ। ମେୟର ପଦ ଅକ୍ତିଆର ପାଇଁ ଯୋଜନା। କର୍ପୋରେଟର ଦେଲେଣି ଇସାରା।
ସାରା ରାଜ୍ୟକୁ ଅକ୍ତିଆର କରିବା ପରେ ଏବେ ରାଜଧାନୀକୁ ଅକ୍ତିଆର କରିବା ଲକ୍ଷ୍ୟରେ ବିଜେପି। ବିଜେଡିରୁ ଜଣେ ପରେ ଜଣେ ନେତା ଛାଡୁଥିବା ବେଳେ ଏବେ ବିଜେପି କରିଛି ଚକ୍ରବ୍ୟୁହ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ନେତା ଶୂନ୍ୟ କରିବାକୁ କରିଛି ବଡ଼ ପ୍ଲାନ୍। ବିଏମ୍‌ସି ଏବଂ ମେୟର ପଦକୁ ହାତେଇବା ପାଇଁ କରିଛି ଯୋଜନା।
ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ନିଜର ଶକ୍ତି ବୃଦ୍ଧି କରିବାକୁ ଲାଗିଛି। ବିଜେଡି ଗଡ଼କୁ ଭାଙ୍ଗି ନିଜ ଅକ୍ତିଆରକୁ ନେବାକୁ ଲାଗିପଡ଼ିଛି ବିଜେପି। ବିଜେଡି ଅଣ୍ଟା ସଳଖିବାକୁ ସଜବାଜ ହେଉଥିବା ବେଳେ ହାତରୁ ଖସି ଯାଉଛି ଗୋଟିଏ ପରେ ଗୋଟିଏ ବ୍ଲକ ଓ ଏନ୍ଏସି। ଭବାନୀପାଟଣା ପରେ ଏବେ ନିମାପଡ଼ାରେ ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ହେବ ଅନାସ୍ଥା। ଅନ୍ୟପଟେ ଚର୍ଚ୍ଚା ହେଉଛି ଭୁବନେଶ୍ୱର ମେୟରଙ୍କ ବିରୋଧରେ ଆସିବ ଅନାସ୍ଥା ପ୍ରସ୍ତାବ।
ମୁଁ ତ ଯାହା ତାଙ୍କ ବଡି ଲାଙ୍ଗୁଏଜରୁ, ଯାହା କର୍ପୋରେଟରମାନଙ୍କର ଯାହା ଲାଗୁଛି ଯେ ସେମାନେ ବିଜୁ ଜନତା ଦଳ ସହିତ ରହିକି ବି ରହିଛନ୍ତି, ଭାରତୀୟ ଜନତା ଦଳ ସହିତ ରହିଛନ୍ତି, ଯୋଗାଯୋଗରେ ଅଛନ୍ତି ଓ ସୁଯୋଗ ଅପେକ୍ଷାରେ ଅଛନ୍ତି, କେତେବେଳେ ଭାରତୀୟ ଜନତା ଦଳ ଯିବା ପାଇଁ ସେ ଅପେକ୍ଷା କରିଛନ୍ତି।
2022 ବିଏମ୍‌ସି ନିର୍ବାଚନ। 2022 ବିଏମ୍‌ସି ନିର୍ବାଚନରେ ବିଜେଡି ଖାତାକୁ ଯାଇଥିଲା 48, ବିଜେପି ଖାତାକୁ ଯାଇଥିଲା 10। ସ୍ୱାଧୀନ ଭାବେ ନିର୍ବାଚନ ହୋଇଥିଲେ 9 କର୍ପୋରେଟର। ଦଳବଦଳ ଆଇନ କହୁଛି ନିର୍ବାଚନ ପ୍ରତିନିଧିଙ୍କ ମଧ୍ୟରୁ ଦୁଇ ତୃତୀୟାଂଶରୁ ଅଧିକ ଅନ୍ୟ ଦଳକୁ ସମର୍ଥନ କଲେ ବି ସେମାନଙ୍କ ପଦ ରଦ୍ଦ ହେବ ନାହିଁ। ସେଥିପାଇଁ ବିଜେଡିର 48 କର୍ପୋରେଟରଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ଅର୍ଥାତ୍ 32ରୁ ଅଧିକ କର୍ପୋରେଟର ଏକା ସାଙ୍ଗରେ ଅନ୍ୟତ୍ର ଡେଇଁବା ଯୋଜନାରେ ଅଛନ୍ତି। ଏମିତି ହେଲେ ପଦବୀ ରହିବ, ଦଳ ବି ବଦଳାଇ ହେବ।
ବିଭିନ୍ନ ସ୍ଥାନରେ ଆପଣଙ୍କର ମାନେ କର୍ପୋରେଟର ହୁଅନ୍ତୁ ବା ସ୍ଥାନୀୟ ଯୋଉ ଲୋକ ପ୍ରତିନିଧି ଅଛନ୍ତି, ସେମାନେ ବିଦ୍ରୋହ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଭୁବନେଶ୍ୱର ଏଭଳି ହବ କେହି ପରିକଳ୍ପନା କରିନଥିଲେ। ଏବଂ ଗତକାଲି ଦେଖିଲେ ବନ୍ଦିତା ପାଲ, ଯିଏ 37 ନମ୍ବର କର୍ପୋରେଟର ଅଛନ୍ତି, ସିଏ ଜଏନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ। ଏବଂ ଯାହା ମାନେ ଆପଣଙ୍କର କର୍ପୋରେଟର ଯିଏ ରହିଛନ୍ତି ଅମରେଶ ଜେନା ଯାହା କହିଛନ୍ତି, ତ ବହୁ ସଂଖ୍ୟାରେ ବର୍ତ୍ତମାନ କର୍ପୋରେଟର ବିଜେପି ଲିଗରେ ଅଛନ୍ତି। ଏବଂ ତାଙ୍କର ସୂଚନା ଯଦି ଠିକ ହେଇଥାଏ, ତାହେଲେ ଗୋଟେ କଥା କହିପାରିବା, ଭୁବନେଶ୍ୱରରେ ଆପଣଙ୍କର ବିଜେଡି ଏକ ବାରୁଦ ଗଦା ଉପରେ ଛିଡା ହେଇଛି। ଏନି ମୋମେଣ୍ଟ ଗୋଟେ ବିସ୍ଫୋରଣ ହେଇପାରେ। ତ ଏଠି ଗୋଟେ କଥା କହିପାରିବା, ଯଦି ବାୟା ଜେନା ଯାହା ବା ଅମରେଶ ଜେନା ଯାହା ପରିକଳ୍ପନା କରିଛନ୍ତି, ଯଦି ଏଠି ଗୋଟେ ଆପଣଙ୍କର ଦୁଇ ତୃତୀୟାଂଶ ସଦସ୍ୟ ରିଭୋଲ୍ଟ କରନ୍ତି ବା ବିଦ୍ରୋହ କରନ୍ତି, ଦଳ ଛାଡି ଦିଅନ୍ତି ବା ମାନେ ଦଳ ଛାଡିକିରି ଯାଇ ବିଜେପିରେ ଜଏନ କରିଛନ୍ତି ଦୁଇ ତୃତୀୟାଂଶ, ତାପରେ ଦଳ ବଦଳ ଆଇନ ଲାଗୁ ହବ ନାହିଁ, ତାହେଲେ ଏଠି ମେୟର ପଦ ସିଧାସଳଖ ଭାରତୀୟ ଜନତା ପାର୍ଟି ହାତକୁ ଚାଲିଯିବ।
ଅନ୍ୟପଟେ ଗତଥରରୁ ମେୟର ସିଧାସଳଖ ନିର୍ବାଚିତ ହୋଇଥିବାରୁ ତାଙ୍କ ପଦବୀ ପ୍ରତି ବିପଦ ନାହିଁ। କିନ୍ତୁ ମହାନଗର ନିଗମର ମୋଟ 67 ଆସନରୁ ଦୁଇ ତୃତୀୟାଂଶ ଅର୍ଥାତ୍ 44ରୁ ଅଧିକ ସଦସ୍ୟ ଚାହିଁଲେ ମେୟରଙ୍କ ପଦ ମଧ୍ୟ ହେବ ଟଳମଳ। ସେଥିପାଇଁ ବିଜେଡିର 32ରୁ ଅଧିକ, ବିଜେପିର 10, ସ୍ୱାଧୀନର 9 କର୍ପୋରେଟର ମିଶିଲେ ହେଉଛି ମୋଟ 51 ଜଣ। ଏହି 51 ଜଣ ଚାହିଁଲେ ମେୟରଙ୍କୁ ମଧ୍ୟ ପଦ ଛାଡ଼ିବାକୁ ପଡ଼ିପାରେ। ମେୟର ପଦ ଟଳମଳ ସମ୍ଭାବ୍ୟ ସ୍ଥିତି। ବିଜେଡିର 32ରୁ ଅଧିକ, ବିଜେପିର 10, ସ୍ୱାଧୀନର 9 କର୍ପୋରେଟର, ମୋଟ 51ରୁ ଅଧିକ କର୍ପୋରେଟର। ଏହି 51 କର୍ପୋରେଟର ଚାହିଁଲେ ରାଜଧାନୀ ଗଣିତ ବଦଳାଇ ଦେଇପାରିବେ। ଅସନ୍ତୁଷ୍ଟ ବିଜେଡି କର୍ପୋରେଟରଙ୍କ ମଧ୍ୟରୁ କାହାକୁ ମେୟର ପଦର ଲୋଭ ଦେଖାଇ ବିଜେପି ବିଏମ୍‌ସିକୁ ନିଜ ଦଖଲକୁ ଆଣିବାକୁ ଚେଷ୍ଟା କରିପାରେ।
ଆଗକୁ ଅଛି ପଞ୍ଚାୟତ ଓ ପୌର ନିର୍ବାଚନ। ଏହି ଦୁଇ ନିର୍ବାଚନରେ ବିଜେପି ବିଜୟ ହେବା ପାଇଁ କରିଛି ବଡ଼ ପ୍ଲାନ୍। ଏବେ ଯଦି ଆମେ କହିବା, ବିଏମ୍‌ସି ଓ ଖାସ କରି ମେୟର ପଦ ଉପରେ ଖଣ୍ଡାଧାର ଝୁଲୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
Bureau report, local 18।